ପୁଣି ଶ୍ରୀମନ୍ଦିର ପତିତ ପାବନ ବାନାରେ ବସିଲା ଚିଲ। ତ୍ରାହି ତ୍ରାହି ଡାକୁଛନ୍ତି ଭକ୍ତ, ଆସୁଛି କେଉଁ ବିପଦ? ସମସ୍ତେ ଆଶ୍ଚର୍ଯ୍ୟ, କାହିଁକି ବାରମ୍ବାର ଚିଲ ବସୁଛି ନୀଳଚକ୍ର ବାନାରେ? ଭକ୍ତଙ୍କ ମନକୁ ପାପ ଛୁଇଁଲାଣି। ବାରମ୍ବାର ବସୁଛି ଶ୍ରୀମନ୍ଦିର ପତିତ ପାବନ ବାନାରେ ଚିଲ। କାହିଁକି ବାରମ୍ବାର ଘଟୁଛି ଏଭଳି? ଓଡ଼ିଶାକୁ ପୁଣି କେଉଁ ବିପଦ ଆସୁଛି କି? ଶ୍ରୀମନ୍ଦିର ନୀଳଚକ୍ର ଉପରେ ମଙ୍ଗଳବାର ଅପରାହ୍ନରେ କିଛି ସମୟ ଧରି ଚିଲ ବସିଥିବା ଦେଖିବାକୁ ମିଳିଥିଲା। କିଛିଦିନ ହେବ ଲଗାତାର ଏପରି ଘଟଣା ଦେଖିବାକୁ ମିଳୁଛି। ଚୁନରା ସେବକ ଶ୍ରୀମନ୍ଦିର ପତିତ ପାବନ ବାନା ପରିବର୍ତ୍ତନ ସମୟରେ ଏକ ଚିଲ ସେଠାରେ କିଛି ସମୟ ଉଡ଼ିବା ପରେ ଅକ୍ଷୟ ଦଣ୍ଡରେ ବସିଥିବା ଦେଖିବାକୁ ମିଳିଥିଲା। ତେବେ ପତିତ ପାବନ ବାନା ଉପରେ ଚିଲ ବସିବା ଶୁଭ କି ଅଶୁଭ, ତାହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। କେତେଜଣ ସେବାୟତ ଏହାକୁ ଅଶୁଭ ସଂକେତ ବୋଲି କହିଛନ୍ତି। ଚିଲ ପତିତ ପାବନ ବାନା ଉପରେ ବସିଲେ ଦେଶରେ ବିପର୍ଯ୍ୟୟ ଘଟିଥାଏ। ଭୂମିକମ୍ପ, ଭୂସ୍ଖଳନ, ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସହ ଖାଦ୍ୟାଭାବ, ଗୃହଯୁଦ୍ଧ ବୃଦ୍ଧି ପାଇଥାଏ ବୋଲି ସେମାନେ କହିଛନ୍ତି। ଅନ୍ୟପକ୍ଷରେ ଏହା ଏକ ସାଧାରଣ କଥା ବୋଲି ଅନେକ ବ୍ୟକ୍ତି ବିଶେଷ ମତ ଦେଇଛନ୍ତି। ପୂର୍ବରୁ ବାରମ୍ବାର ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ଉଠିବା, ବସିବା, ମାନସିକ ବାନା ଛିଡ଼ିବା ଏବଂ ଶହ ଶହ ସଂଖ୍ୟାରେ ଚିଲ ଶ୍ରୀମନ୍ଦିର ଚାରିପଟେ ବୁଲିବା ନିଜ ନଜର ରହିଛି। ତେଣୁ ଭକ୍ତମାନେ ଏବେ ତ୍ରାହି ତ୍ରାହି ଡାକ ଦେଉଛନ୍ତି। କେଉଁ ବିପଦ ଆସୁଛି ତାହା ଭାବି ଭକ୍ତ ଏବେ ଚିନ୍ତାରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।